Guys, welcome to my YouTube channel Bikash Nagar. ଶୁଭରାତ୍ରି। ଯାଉଛି ଏବେ ମୁଁ ଯାତ୍ରା ପଡ଼ିଆକୁ, ଆମର ମେଳନ ଆଜି ଆଉ ଯାତ୍ରା ବି ଆଜି ହେବ। ଭିଡ଼ିଓ କରି ପୁରା ଦେଖେଇବି। ତାପରେ ମୁଁ ଯାଉଛି ଆଉ ଖାଲି ଜଗୁକୁ ଅପେକ୍ଷା କରିଛି, ଜଗୁ ଆସିଲେ ଆମେ ଦୁଇ ଜଣ ଯିବୁ। ଆମ ଗାଁଟା ଏମିତି ଅଛି ଆଉ ଆମେ ଏବାଟେ ଯିବୁ ଲାଷ୍ଟ ଗାଁ ଲାଷ୍ଟକୁ ଆମର। ଆମେ ଏବେ ଯାଉଛୁ, ଜଗୁ ଏଇଠି, ମୁଁ ଯାଉଛି ଆଉ ଆମେ ଦୁଇ ଜଣ ଯାଉଛୁ ଚାଲିକି ଯାତ୍ରା ପଡ଼ିଆ। ଆମ ଯାତ୍ରା ଷ୍ଟେଜ୍ ବନ୍ଧା ଚାଲିଛି। ଆରେ ଏଥର ସିଆଡ଼ି ପୁରା ବନ୍ଧା ହେଉଛି ନା? ଏଠି ଗୋଟେ କ'ଣ ଚକା ଡୋଳା ବସ୍ ଥୁଆ ହେଇଛି, ଯାତ୍ରା ପାର୍ଟି ଆସିଛନ୍ତି ବୋଧେ। ଆଉ ସେଠି ବନ୍ଧା ହେଉଛି, ଷ୍ଟେଜ୍ ଚାଲିଛି କାମ। ଗଣେଶ ଆମର ଦୋକାନ ଏଠି କରିଛି, ଚାଲିଛି। ଲୋକମାନେ ଜଷ୍ଟ ଅଳ୍ପ ଅଳ୍ପ କିଛି ଆସିଛନ୍ତି ଆଉ ଚାଲିଛି। ଯାତ୍ରା ଆରମ୍ଭ ହେଇଯିବ 11ଟା, 11:30 କି 12ଟା ହେଇଯାଇପାରେ। କୁଲଫି ଖାଉଛୁ। ଇଏ ଆସି ଦେଖା ହେଇଯାଇଛି। କ'ଣ ଚାଲିଛି? ବ୍ୟାଟ୍ ବଲ୍ ଲୋକ ଏତେ ହେଇନା, ଜାଣିଥିଲେ ସବୁ ଯାତ୍ରା ହବନି ବୋଲି, ସେଥିପାଇଁ ଲୋକ କମ୍ ହେଇଛନ୍ତି। ଗୋଟେ ମେଳନ। କ'ଣ କରୁଛୁ ବେ? ଆମେ ଟିକେ ଯିବା ଛୋଟ ପିଲାଙ୍କର ସେପଟେ ଖେଳ ସବୁ ପଡ଼ିଛି, ଆମେ ଖେଳରେ ଯାଇ ଦେଖିଦେବା କ'ଣ ଚାଲିଛି। ସାଇଡ଼ରେ କ'ଣ ଚାଲିଛି। ଏଇଟା ଆମ ଗାଁ ଯେଉଁ ଠାକୁର ଆସିଥିଲେ ଦୋଳରେ, ଶଗଡ଼ି ବେଳେ ଆସିଛନ୍ତି ଆଉ ଶଗଡ଼ିରେ ଆଉ ଆହା ଏଠି ଛୋଟ ପିଲାଙ୍କ ଖେଳ ଚାଲିଛି ଆଉ। ଲାଇଟ୍ଟା ଜୋର ଆଇସ୍କ୍ରିମ୍ ଖାଉଛି। ଆଉ ତୋ ଚ୍ୟାନେଲ କ'ଣ ହେଲା? ପିଲାଙ୍କର ଚାଲିଛି ଏଠି, ଏ ଖେଳୁଛନ୍ତି ପିଲା ଏଠି ଜମ୍ପିଂରେ। ହାଏ, ଜମ୍ପିଂ କରୁଛନ୍ତି।
Put down the phone. You know where to go. Get back on the road. Yeah.
ଗାଣ୍ଡେର ନନ୍ଦୁଆ ପଡ଼ିଆ। ଆରେ ଏଇଠି ଖେଳ ହବ ଆଉ ଏଇଠି ଖେଳ ହଉ। ଖାଇବା ଗୋଟେ ଚାଉମିନଟେ ଖିଆ ହବ, ଭେଜ ଚାଉମିନ। ଗୋଟେ ଚାଉମିନଟେ ଖାଇଦବା ଏଇଠି। ଆଉ ଜଗୁ ଆମର ବସିଛି, ଚାଉମିନଟେ ଖିଆ ହବ।
ଚାଉମିନ ଟିକେ ଖାଇବା।
ଭାଇ ବନଉଛନ୍ତି ଆଉ ଆମକୁ ଦେବେ। ଏମିତି ଅଛି ଚାଉମିନଟା, ଏମିତି ଅଛି। ଦେଖିବା ଖାଇ କେମିତି ଟେଷ୍ଟ ହେଇଛି। ହଁ ଦଉ ଖା, କେମିତି କ'ଣ ହେଇଛି କହ, କେମିତି ଅଛି? ଭଲ ଲାଗୁଛି? ଟେଷ୍ଟ ଅଛି ତ? ଦେଖିବା ଖାଇକି ଆଉ ଖାଇ କେମିତି କ'ଣ ଅଛି ଟେଷ୍ଟ ଦେଖିବା ଆଉ।
ଠିକଠାକ ଅଛି, ଭଲ ଲାଗୁଛି। କୋବି ପଡ଼ିଛି। ଏଠି ଯେଉଁ ଦୋକାନଟା ହେଇଛି, ସବୁ ବର୍ଷ ଭାଇ କରନ୍ତି। ଆଉ ଏଠି ଆମେ ସବୁବେଳେ ଏଇଠି ସବୁ ବର୍ଷ ଖାଉ, ଚିହ୍ନା ଲୋକ ଆଉ। ଆମର ବୁଲାବୁଲି ସରିଗଲା, ଟିକେ ଚାଉମିନ ଖାଇଦେଲୁ। ଆଉ ଏବେ ଯାଉଛୁ ଘରକୁ, ଦେଖିବା ତାପରେ ଆସିବା ରାତିକି ଯାତ୍ରା ଦେଖିବାକୁ। ଆଉ ତୁ କ'ଣ ବୁଲାବୁଲି କରୁଛୁ କ'ଣ?
ସମସ୍ତେ ଏଇ ଆଙ୍ଗେଲରେ ବୁଲୁଛୁ ଆମେ।
ଏଇ ଆଙ୍ଗେଲ। ଆଉ ଆମେ ଏବେ ଯାଉଛୁ। ହଁ, ଚଳିବ, ଆମରି ଗାଁ ଆଉ ଆମେ ଆଉ ଭାଇ ଆସିଛନ୍ତି ଏଠି। ଆମେ ଯାଉଛୁ ଏବେ, ଯିବା ହାରି ଆଉ।
ଆପଣମାନେ ଶୁଣିଲେ ଜାଣିପାରିବେ, ନୂଆ ପ୍ରକାର, ନୂତନ ପ୍ରକାର ଲେଖା। ଟିକେ ପୁରାଣ ଭିତରୁ ଏ ଗୀତକୁ ମୁଁ ତିଆରି କରିଛି। ଜଗନ୍ନାଥଙ୍କୁ ତ କେବଳ ରହସ୍ୟ କରିହବ, ଥଟ୍ଟା କରିହବ, କାହିଁକିନା ସେ ଥଟ୍ଟାର ପ୍ରତୀକ, ରହସ୍ୟର ସାଗର, ରସ ସାଗର।